ଆଣ୍ଡାମାନ ସାଗରରେ ଘୁର୍ଣ୍ଣିବଳୟ ସୃଷ୍ଟି। ସକାଳ 5ଟା 30 ମିନିଟ୍ରେ ଆଜି ସୃଷ୍ଟି ହୋଇଛି ଘୁର୍ଣ୍ଣିବଳୟ। ପ୍ରଭାବରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ତେବେ ଏହା ବାତ୍ୟାର ରୂପ ନେବ ନା ନାହିଁ, ଆଉ ଯଦି ନେବ ଏହାର ପ୍ରଭାବ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ବେଳେ ଜଳବନ୍ଦୀ, ଡ୍ରେନେଜ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତି ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥାରେ ଜିନିଷ କିଣନ୍ତୁ ନାହିଁ, ବହୁ ମାତ୍ରାରେ ଅତ୍ୟାବଶ୍ୟକ ଜିନିଷ କ୍ରୟ କରି ମହଜୁଦ ରଖନ୍ତୁ ନାହିଁ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। କଳାବଜାରୀ, ଅସାଧୁ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ବାତ୍ୟା ହେଉ କି ବନ୍ୟା ହେଉ, ଏ ସମୟ ଆସିଲେ କଳା ବଜାରୀ ଦେଖିବାକୁ ମିଳିଥାଏ, କିନ୍ତୁ ତା ପୂର୍ବରୁ ହିଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଟ୍ୱିଟ୍ କରିଦେଇଛନ୍ତି, ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କଣ ଉଲ୍ଲେଖ ରହିଛି ଟ୍ୱିଟ୍ରେ?
ନିଶ୍ଚୟ ଦେଖନ୍ତୁ, ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସରକାର ମଧ୍ୟ ପ୍ରସ୍ତୁତି କଲେଣି। କାରଣ ବର୍ତ୍ତମାନ ଦେଖନ୍ତୁ, ଲଘୁଚାପ କ୍ଷେତ୍ର ମଧ୍ୟ 6 ତାରିଖ ଆଡ଼କୁ ସୃଷ୍ଟି ହେବାର ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇ ମଧ୍ୟ ସରକାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାର ମଧ୍ୟ ପ୍ରସ୍ତୁତି କଲେଣି। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ ଯୋଉ ପ୍ରାକୃତିକ ଦୁର୍ବିପାକ ଆସେ, ଲୋକ ଆଗୁଆ ମଧ୍ୟ ବିଭିନ୍ନ ସାମଗ୍ରୀ କ୍ରୟ କରନ୍ତି, କାଳେ ବଜାରରେ କୃତ୍ରିମ ଅଭାବ ଦେଖାଯିବ, ଦରଦାମ ବଢିବ, ସେଥିପାଇଁ ଲୋକେ ସେମାନେ ଅଧିକ ସାମଗ୍ରୀ କିଣି ଘରେ ମଧ୍ୟ ମହଜୁଦ ରଖିଥାନ୍ତି, ଯାହାଦ୍ୱାରା କି ଦେଖିବେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୋଇଥାଏ ଏବଂ ଅସାଧୁ ବ୍ୟବସାୟୀ ମାନେ ଏହାର ଫାଇଦା ଉଠେଇଥାନ୍ତି। ଏହାର ପୂର୍ବରୁ ଦେଖନ୍ତୁ ଯେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି ଯେ ଲୋକେ ଅଯଥା ଭୟଭୀତ ହୁଅନ୍ତୁ ନାହିଁ, ସରକାର ବାତ୍ୟା ମୁକାବିଲା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି, ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି, ଆତଙ୍କିତ ହୁଅନ୍ତୁ ନାହିଁ। ବିଶେଷ କରି ଯେଉଁଭଳି ଭାବେ ଯୋଉ କଳା ବଜାରୀ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି, କିନ୍ତୁ ଅଧିକ ସାମଗ୍ରୀ, ଅଧିକ ସଂଖ୍ୟାରେ, ଅଧିକ ପରିମାଣରେ ସାମଗ୍ରୀ ଘରକୁ କିଣନ୍ତୁ ନାହିଁ, ଯାହାଦ୍ୱାରା କି ଏଇଭଳି ଗୋଟେ ବଜାରରେ ଗୋଟେ ଆତଙ୍କିତ ଅବସ୍ଥା ସୃଷ୍ଟି ହେବ, ଯାହାଦ୍ୱାରା କି ଅସାଧୁ ବ୍ୟବସାୟୀ ମଧ୍ୟ ଏହାର ମଧ୍ୟ ଫାଇଦା ଉଠାଇବେ, ଯାହାଦ୍ୱାରା ମଧ୍ୟ ଦରଦାମ ବୃଦ୍ଧି କରିବେ, ଯାହାକି ସାଧାରଣ ଖାଉଟି ମଧ୍ୟ ଏହାର ସାଧାରଣ ଖାଉଟି ଉପରେ ମଧ୍ୟ ଏହାର ପ୍ରଭାବ ପଡିବ। ଏଇଭଳି ଢଙ୍ଗରେ ଆଜି ଦେଖିବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଉଟିମାନଙ୍କୁ ସତର୍କ କରାଇଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଆବଶ୍ୟକ ବହୁତ ପରିମାଣରେ ମହଜୁଦ ଅଛି, ଏଥିରେ କୌଣସି ଆତଙ୍କିତ ହବାର ନାହିଁ କିମ୍ବା ସେଭଳି ତରବରିଆ ଭାବେ କୌଣସି ଜିନିଷ କ୍ରୟ କରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ଯୋଉ ଯଦି କିଣାକିଣି କରନ୍ତି, ଯେହେତୁ ଗୋଟେ ବଜାରରେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେବ, ଯାହାଦ୍ୱାରା ଅସାଧୁ ବ୍ୟବସାୟୀ ମାନେ ଦରଦାମ ବୃଦ୍ଧି କରିବେ ଏବଂ ଏହାର ମଧ୍ୟ ଫାଇଦା ନେବେ ସେମାନେ। ତେଣୁ ସରକାର ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି, ଲୋକମାନେ କିଭଳି ସୁବିଧାରେ ପାଇପାରିବେ ସେ ନେଇ ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ସବୁ ସାମଗ୍ରୀ ମହଜୁଦ ରହିଛି। କେଉଁଠି ନା କୋଉଠି ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ ଏଇଭଳି ଯେହେତୁ ବିଭିନ୍ନ ସମୟରେ ଏଭଳି ସ୍ଥିତି ନଜର ଆସିଛି, ସେ ନେଇ ମଧ୍ୟ ଦେଖିବେ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ପଦକ୍ଷେପ ନିଆଯାଇଥାଏ, ମଧ୍ୟ କମିଟି ଗଠନ କରାଯାଇ ମଧ୍ୟ ଗ୍ରାଉଣ୍ଡକୁ ପଠାଯାଇଥାଏ। ତେଣୁ କେଉଁଠି ନା କୋଉଠି ଯେହେତୁ ଆଗକୁ ବାତ୍ୟାର ଗୋଟେ ଆଶଙ୍କା ପୂର୍ବାନୁମାନ କରାଯାଉଛି, ଏଭଳି ସ୍ଥିତି ଆଗକୁ କିଭଳି ନ ଉପୁଜିବ ସେ ନେଇ ମନ୍ତ୍ରୀ ଆଗୁଆ ମଧ୍ୟ ସତର୍କ କରାଇଛନ୍ତି।
ଆଗୁଆ ସତର୍କ କରାଇଛନ୍ତି ଲୋକମାନଙ୍କୁ। ଆମେ ମଧ୍ୟ ପରାମର୍ଶ ଦେଉଛେ ଲୋକଙ୍କୁ, ଯେଭଳି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଅଯଥା ସାମଗ୍ରୀ ଆଣି ଘରେ ମହଜୁଦ ରଖନ୍ତୁ ନାହିଁ, କାରଣ କଳା ବଜାରୀ ଏ ସମୟରେ ଅଧିକ ଦେଖିବାକୁ ମିଳିଥାଏ। ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ।